ଆଜି ଆମର ଟିଟିଲାଗଡ଼ ସହରରେ ଦେଖୁଛନ୍, ଟିଟିଲାଗଡ଼ ରେଲୱେ ଷ୍ଟେସନ ପାଖେ ଗୋଟେ ରେଲଗାଡ଼ି ରେଲ ବଗିକେ କେନ୍ତା ହିସାବରେ ହୋଟେଲ ତିଆରି କରାହେଇଛେ, ଆପଣ ସିଧାସଳଖ ଦେଖିପାରୁଛନ୍। ଗୋଟେ ଟିଟିଲାଗଡ଼ର ରେଲ ବଗି, ରେଲ ଗାଡ଼ିର ଯେନ୍ ବଗି ଅଛେ, ସେ ବଗିକେ ଗୋଟେ ହୋଟେଲ ତିଆରି କରାଯାଇଛେ। ଆର୍ କେନ୍ତା କେନ୍ତା ରହୁଛେ, ଆପଣ ଭିତର ସାଇଡ୍ ଦେଖମା, ପୁରା ଏତେ ସୁନ୍ଦର ହିସାବରେ କରାହଉଛେ। ତ ଦେଖୁନ୍, ଆମେ ଭିତରକେ ଯିମା, ଆସୁନ୍, କେନ୍ ହିସାବରେ କରାହେଇଛେ ଦେଖବେ। ତ ବର୍ତ୍ତମାନ ଆମେ ଭିତରକେ ପଳେଇ ଆସିଛୁ। କେନ୍ତା ଚେୟାର ମାନେ ପଡ଼ିଛେ ଦେଖୁନ୍, ପୁରା ସୁନ୍ଦର ହିସାବରେ ଗଦି ଫଦି ପଡ଼ିଛେ। ଆଉ ଲାଇଟ୍ର ବ୍ୟବସ୍ଥା କେତେ ସୁନ୍ଦର ହିସାବରେ ଅଛେ। ଏଇନା ଏସି ବି ଲାଗିଛେ, ଏଇନା ଏସି ପଙ୍ଖା ଫଙ୍ଖା ବହୁତ ବଢ଼ିଆ ସୁବିଧା ହେଇଛେ। ଆଉ ବିଭିନ୍ନ ପ୍ରକାର ଆଇଟମ୍ ମାନେ ବି ଏଇନା ଅଛେ, ଯେନ୍ଟା କି ମକଟେଲର ବି ବ୍ୟବସ୍ଥା କରାହେଇଛେ। ଦେଖୁନ୍, ମକଟେଲର ଅନ୍ୟ ଅନେକ ଜିନିଷ ଭେରାଇଟି ମାନେ ଅଛେ ଏଇନା ବହୁତ ଗୁଡ଼େ, ଯେନ୍ଟା କି ଆମେ ବାହାରେ ଦେଖୁଥିନୁ, ଯେନ୍ଟା ଆମ ଟିଟିଲାଗଡ଼ରେ ନେଇ ଥାଇ ଆଭେଲେବୁଲ୍। ତ ବର୍ତ୍ତମାନ ଏଇନା ସବୁ ଜିନିଷର ଆଉ ଟିଫିନ୍ ପତ୍ରର ଯେନ୍ଟା ବହୁତ ଗୁଡ଼ା ଟିଫିନ୍ର ବି ବ୍ୟବସ୍ଥା ଏଇନା କରାହେଇଛେ। ଆଉ ଦେଖୁଛନ୍ କେତେ ସୁନ୍ଦର ହିସାବରେ, ଆପଣ ଦେଖୁଛନ୍ କେତେ ଗଦି ପଡ଼ିଛେ, କେତେ ସୁନ୍ଦର ହିସାବରେ, ମସ୍ତ ଲାଗୁଛେ। ମାନେ ଟିଟିଲାଗଡ଼ ଲାଗି ଗୋଟେ ଗର୍ବ, ଗୋଟେ ପରିଚୟ ଗୋଟେ। ଯିଏ ବି ଆସବା ବାହାର ରାଜ୍ୟରୁ ହଉ କି ଯେନୁ ବି ଆସୁନ୍ ଟିଟିଲାଗଡ଼କେ, ଅନେକ ଲୋକ ଆସନ୍। ତ ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି ହେଲା ଟିଟିଲାଗଡ଼ରେ ଯେ ଏଇ ଭଳିଆ ଦୃଶ୍ୟ ବି ଟିଟିଲାଗଡ଼ରେ ଦେଖବାର୍ ଲାଗି ମିଳୁଛେ। ଆମର ଦେଖସୁଁ ଅନେକ ଜାଗାରେ, ଓଡ଼ିଶାରେ ତ ନାଇଁ ଦିଶବାର, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଟିଟିଲାଗଡ଼ରେ ଏନ୍ତା ଦୃଶ୍ୟ ଗୋଟେ ଦେଖବାର୍ ଲାଗି ମିଳୁଛେ। ତ ଆସୁନ୍ ଇନକେ, ମଜା ନଉନ୍, ଏନ୍ଜୟ କରୁନ୍। ଆଉ ଆମେ ଏଇନା ପଚରାମା, ଅନେକ ଲୋକ ଅଛନ୍ ଏଇନା, କାଣା କହିବେ ଏ ବିଷୟକେ ନେଇକରି?
ଏଟା ଗୋଟେ ଗର୍ବର ବିଷୟ ଟିଟିଲାଗଡ଼ ପାଇଁ ଯେ ଆମକେ ଗୋଟେ ସମ୍ବଲପୁର ଡିଭିଜନର ଫାଷ୍ଟ ରେଲ କୋଚ୍ ରେଷ୍ଟୁରାଣ୍ଟ ଆମେ ପ୍ରାପ୍ତ କରିଛୁ, ଯାହାର ଗୋଟେ ଓପନିଂ କାର୍ଯ୍ୟକ୍ରମ କାଲି 24 ତାରିଖରେ ହେବ। ଆଉ ଏଇଟା ଗୋଟେ ଗର୍ବର କଥା ଟିଟିଲାଗଡ଼ ନାଗରିକ ପାଇଁ। ଆଉ ଏହାର ଟେଷ୍ଟ ଯୋଉଟା ଆମେ ଆଜି ଯୋଉଟା ଏଇଟା ଦେଖିଲା, ଇଣ୍ଟେରିୟର ବି କେତେ ବଢିଆଟେ ହେଇଛି। ଆଉ ଏହାର ଟେଷ୍ଟ ୱେଷ୍ଟ ସବୁ ଖାନା ପିନା ସର୍ଭିସ ଭଲ ଲାଗୁଛି। ଆଉ ଟିଟିଲାଗଡ଼ର ଯୋଉ ଆମର ଚାର୍ମିଂଟା ବଦଲିଗଲା, ସେଟା ଗୋଟେ ଭଲ ଲାଗୁଛି। ଏଇଟା ହଉଛି ଅମୃତ ଭାରତ। ଏଇଟା ଗୋଟେ ଭଲ ସଂକଳ୍ପ ଆମର ପ୍ରାଇମ ମିନିଷ୍ଟର ମୋଦିଜୀଙ୍କର। ଆଉ ଏଇଟା ଗୋଟେ ଟିଟିଲାଗଡ଼ ପାଇଁ ଗର୍ବର କଥା ଯେ ସମ୍ବଲପୁର ଡିଭିଜନରେ ଫାଷ୍ଟ ଆମେ ରେଲ କୋଚ୍ ରେଷ୍ଟୁରାଣ୍ଟ ଓପନିଂ କରିପାରୁଛୁ। ଧନ୍ୟବାଦ।
ଅଛନ୍ ବର୍ତ୍ତମାନ, ସେ କଳାକାରଙ୍କୁ ପଚରାମା, ଇନକେ ଆଇଛନ୍, କେନ୍ତା କାଣା ରହିଛି ଏନର ପରିବେଶ, କାଣା ରହିଛି। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ପ୍ରେମ ସିନ୍ହା ଆଜ୍ଞା। ମୁଁ ଆକ୍ଚୁଆଲି ଦେଖିଲି ଟ୍ରେନ୍ ବହୁତ, ମୁଇଁ ଆଗରୁ ବହୁତ ଦେଖୁଥିଲି ଯେ ବଢ଼ିଆ ବନା ହେଇଛେ। ଏବେ ପୁରା ଫୁଲଫିଲ୍ ହେଇଗଲା, ବଢ଼ିଆ ବନା ହେଇଛେ, ବଢ଼ିଆ ସିଟ୍ ମାନେ ପଡ଼ିଛେ। ମୁଇଁ ଆକ୍ଚୁଆଲି ଭିଜିଟ୍ କରବାର୍ ଲାଗି ଆସିଥିଲି ଯେ କେନ୍ତା ବନା ହେଇଛେ କାଣା ବୋଲିକିନା। ବହୁତ ସୁନ୍ଦର ବନା ହେଇଛେ, ମାନେ ନୂଆ ଜିନିଷଟେ ଟିଟିଲାଗଡ଼ ଲାଗି ବହୁତ ବଢ଼ିଆ କଥା।
ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ। ଆଉ ଟିଟିଲାଗଡ଼ ବାସୀ ଯେନ୍ଟା ଗୋଟେ ଗର୍ବର ବିଷୟ ଗୋଟେ ରହିବା, ଯେନ୍ଟା କି ଆମ ଟିଟିଲାଗଡ଼ରେ ବି ଏନ୍ତା ଅଛେ ବୋଲିକିରି ଲୋକଙ୍କୁ କହିପାରିବେ। ତ ଆପଣ ବି ଆସୁନ୍ ଇନକେ, ଭିଜିଟ୍ କରୁନ୍, କେନ୍ତା କାଣା ରହିଛେ ଦେଖବେ ଆର୍ ମଜା ନଉନ୍ ଇନର୍। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।